ନିର୍ବାଚନ ନାହିଁ, ରାହୁଲ ଆସିଲେ କାହିଁକି? କାରଣ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରୁଛି ଏକାକୀ ଏବଂ ଏହି ସମୟରେ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ବାରମ୍ବାର ବିଭିନ୍ନ ପ୍ରକାର ସଭା କରୁଛନ୍ତି, ବାରମ୍ବାର ରୋଡ ଶୋ କରୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀଙ୍କର ଆସିବା ପଛର କାରଣକୁ ନେଇ ତର୍ଜମା କରାଯାଉଥିଲା। କାରଣ ଆମେ ପୂର୍ବରୁ ଯେତେବେଳେ ବି ଆନାଲିସିସ୍ କରୁଥିଲୁ, ଯେତେବେଳେ ବି ବିଶ୍ଳେଷଣ କରୁଥିଲୁ, ଗୋଟିଏ କଥା କହୁଥିଲୁ ଯେ ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ଅଛି ତ, ସୋନିଆ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ଅଛି ତ, ନା କମ୍ ସିଟ୍ ଥିବାରୁ ଏହି ସ୍ଥାନରେ କଂଗ୍ରେସ ଫୋକସ କରୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କଂଗ୍ରେସ ଟିକିଏ ଆକ୍ଟିଭ ହେଇଯାଇଛି, ଏ କଥା ଆପଣଙ୍କୁ ଲାଗୁଥିବ। କିନ୍ତୁ ଏହା ପଛରେ ଦୁଇ ତିନିଟି କାରଣ ରହିଛି ଦର୍ଶକ ବନ୍ଧୁ। ପ୍ରଥମ କାରଣ, ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କାରଣ ନମ୍ବର 1। କାରଣ ନମ୍ବର 2 ହେଉଛି ରାଜ୍ୟ ସ୍ତରୀୟ ଖବର ଗୁଡ଼ିକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ଖବରରେ ପରିଣତ କରୁଛି କଂଗ୍ରେସ। ରାହୁଲ ଗାନ୍ଧୀ ଦୁଇ ତିନୋଟି ଘଟଣାରେ ଟ୍ୱିଟ୍ କରିବା ମଧ୍ୟ ଆରମ୍ଭ କରିଥିଲେ ଏବଂ ଏହି ସମୟରେ କଂଗ୍ରେସର ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ହେଇଥିବାରୁ ଫୋକସ୍ ଅଧିକ ବଢ଼ିଛି ବୋଲି କୁହାଯାଉଛି। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ କଂଗ୍ରେସ ବିରୋଧୀ ଦଳରେ ଥିଲା 2014 ପର୍ଯ୍ୟନ୍ତ, ଠିକ୍ ଅଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର ନଜର ଏତେ ପଡ଼ିନଥିଲା ବୋଲି ଆଲୋଚନା ହୁଏ। ଦ୍ୱିତୀୟ ପଏଣ୍ଟ ଯାହାକୁ ଆଲୋଚନାର ବିଷୟବସ୍ତୁରେ ଅଣାଯାଉଛି, ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ରାଜ୍ୟରେ ସଭାପତି ଅଛନ୍ତି ଭକ୍ତ ଦାସ। ଭକ୍ତ ଦାସ ଆସିବା ପରେ କଂଗ୍ରେସ ଟିକିଏ ଶକ୍ତି ପାଇଛି। ଭକ୍ତ ଦାସ ସମସ୍ତଙ୍କୁ ନେଇ ଚାଲିବାର ଶକ୍ତି ରଖନ୍ତି, ଏ ପ୍ରକାରର କଥା ପରିପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି। ତା ସହିତ ଭକ୍ତ ଦାସ ଆଉ ଗୋଟିଏ କଥା ଉପରେ ମଧ୍ୟ ଫୋକସ୍ କରନ୍ତି ଯେ ରାହୁଲ ଗାନ୍ଧୀଙ୍କ ସହିତ ମୋର ବନ୍ଧୁତା ରହିଛି, ରାହୁଲ ଗାନ୍ଧୀ ମୋତେ ଭଲରେ ଚିହ୍ନନ୍ତି, ରାହୁଲ ଗାନ୍ଧୀ ମୋ ସହିତ ବହୁତ ସମୟ କାମ କରୁଛନ୍ତି। ଏହା ସହିତ 20ରୁ 21 ବର୍ଷ ଧରି ଏଆଇସିସିରେ କାମ କରିବା ଭିତରେ ରାହୁଲ ଗାନ୍ଧୀଙ୍କର ନିକଟତର ହେଇପାରିଛନ୍ତି ଭକ୍ତ ଦାସ। ଭକ୍ତ ଦାସ ଆସିବା ପରେ କଂଗ୍ରେସକୁ ଆକ୍ଟିଭ କରିବା ସହିତ ଆଜି ଆଉ ଗୋଟିଏ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ରାଜ୍ୟର କଂଗ୍ରେସ ନେତାମାନଙ୍କୁ ଏଇଆ ବି କହିଦେଇଛନ୍ତି ଯେ ରାହୁଲ ଗାନ୍ଧୀ ମୋ କଥାରେ ଆସନ୍ତି ଏବଂ ମୁଁ କଥା ହେବା ପରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି। ଏହା ଅନ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଗୋଟିଏ ପ୍ରକାର ଶକ୍ତି ଯିବ ଯେ ରାହୁଲ ଗାନ୍ଧୀଙ୍କର ହାତ ଭକ୍ତ ଦାସଙ୍କ ଉପରେ ରହିଛି। ତାଙ୍କ କହିବା ମତରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ରାହୁଲ ଗାନ୍ଧୀ। ତୃତୀୟ କାରଣ, ରାହୁଲ ଗାନ୍ଧୀ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର କଥା କୁହାଯାଉଛି ଏବଂ ମୋଦିଙ୍କ କଥା କୁହାଯାଉଛି, ଓଡ଼ିଶାରେ ମୋଦିଙ୍କର ଅଧିକ ଫୋକସ୍ ରହିଛି। ଓଡ଼ିଶାରୁ 20 ଜଣ ସାଂସଦ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପାଇଛି। ତେବେ ଏହି ସମୟରେ ତାକୁ କାଉଣ୍ଟର କରିବା ପାଇଁ ରାହୁଲ ଓଡ଼ିଶା ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ଅନ୍ୟ ଗୋଟିଏ କାରଣକୁ ନେଇ ଚର୍ଚ୍ଚା ହେଉଛି, ଅନେକ ଲୋକ ବିଶ୍ଳେଷଣ କରିଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ବିଷୟକୁ ତର୍ଜମା କରାଯାଇଛି ଯେ କିଛି ନ କରି, କିଛି ପ୍ରସ୍ତୁତି ନ କରି, କିଛି ଟଙ୍କା ଖର୍ଚ୍ଚ ନ କରି, କୌଣସି ପ୍ରକାରରେ ଫୋକସ୍ ନ କରି ଯଦି ଓଡ଼ିଶାରେ 14 ଜଣ ବିଧାୟକ ଜିତି ପାରନ୍ତି, ଜଣେ ସାଂସଦ ଜିତି ପାରନ୍ତି କଂଗ୍ରେସର, ଆଉ ବିଜୁ ଜନତା ଦଳ ଏତେ ଟଙ୍କା ଖର୍ଚ୍ଚ କରିବି 51 ବିଧାୟକ ଏବଂ ଜଣେ ହେଲେ ବି ସାଂସଦ ନ ଜିତିବା କଥା କଂଗ୍ରେସକୁ ଷ୍ଟ୍ରାଇକ୍ କରିଛି। ଏହି ସ୍ଥାନରେ ସମ୍ଭାବନା ରହିଛି କିଛି ଅଞ୍ଚଳକୁ ଭଲରେ ଦେଖିଦେଲେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ, ଏ କଥା ଟପ୍ ବ୍ରାସ୍ ଚିନ୍ତା କରୁଛନ୍ତି ବୋଲି କୁହାଯାଉଛି। ଅନେକ ସାମ୍ବାଦିକମାନଙ୍କ ସହିତ କଥା ହୋଇ ଏହି ସ୍ଥାନରେ ବେସ୍ ତିଆରି କରାଯାଇପାରିବ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମନରେ ଆଉ ଗୋଟିଏ କଥା ରହିଛି ଯାହାକୁ ନେଇ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, କଂଗ୍ରେସ କୁଆଡ଼େ ବିଜୁ ଜନତା ଦଳର ଭୋଟ ଉପରେ ଆଖି ପକେଇଛି। ଗୋଟିଏ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକା ସାଙ୍ଗରେ ଅଛନ୍ତି ବୋଲି ଅନେକ ପ୍ରକାରରେ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା। ୟା ପୂର୍ବରୁ ଥିବା କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କର୍ମୀମାନେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବାହାଘର କରିଥିଲେ ଏବଂ ତାଙ୍କଠାରୁ ଜନ୍ମିତ ଶିଶୁମାନଙ୍କର ଏକୋଇଶିଆ ମଧ୍ୟ କରିଥିଲେ, ଅନ୍ନପ୍ରସନ୍ନ ମଧ୍ୟ କରିଥିଲେ। ଏହି ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକ ବୋଲି କହି କଂଗ୍ରେସ ବିଜୁ ଜନତା ଦଳର ଭୋଟକୁ ନିଜ ପାଖକୁ ଆଣିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବ ବୋଲି କୁହାଯାଉଛି। ସେଇଥିପାଇଁ ରାହୁଲ ଗାନ୍ଧୀ ଏବେଠାରୁ ଚେଷ୍ଟା କରିବେ ପଞ୍ଚାୟତ ନିର୍ବାଚନ ଏବଂ ଆଗକୁ ଥିବା ନିର୍ବାଚନରେ କିପରି କଂଗ୍ରେସ ଭୋଟ ଆସିପାରିବ ତାକୁ ନେଇ ରାହୁଲ ଗାନ୍ଧୀ ଚିନ୍ତିତ ଥିବା ସହିତ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ଆଉ କିଛି ସମୟ ଭାଷଣ ଦେଇ ରାଜ୍ୟ ସରକାର ଏବଂ ବିରୋଧୀ ଦଳ ବିଷୟରେ କିଛି କହିଥିଲେ ଶକ୍ତି ଅଧିକ ବଢ଼ିବା ସହିତ ଲୋକମାନେ ଅଧିକ କନଭିନ୍ସ ହେଇଥାନ୍ତେ ବୋଲି କିଛି ସମୀକ୍ଷକ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ।